ବିକାଶର ଆଉ ଗୋଟେ ପାଦ ଆଗରେ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତ। ଲୋକମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ଏବଂ ସରକାରଙ୍କର ସମସ୍ତ ଯୋଜନାକୁ ନେଇ ଯୁବ ସରପଞ୍ଚଙ୍କ ସହ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡାଙ୍କ ସ୍ୱତନ୍ତ୍ର ଆଲୋଚନା।
ରୁ ବାସିଲା ଭଳିଆ ପିଲାଟି ବେଳୁ ହିଁ ତାଙ୍କ ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। ଯେତେବେଳେ ସେ ଶିକ୍ଷା ଗ୍ରହଣ କରୁଥିଲେ, ସେତେବେଳୁ ହିଁ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସୁଥିଲେ। ଲୋକମାନଙ୍କର କାମ ପଡ଼ିଲେ ସେ ଲୋକମାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯାଆନ୍ତି। ଆଜି ଆମ ସହିତ ଅଛନ୍ତି ଦୁର୍ବନ୍ଧ ପଞ୍ଚାୟତର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ଯିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଲୋକମାନଙ୍କ ପାଖରେ ସେ କେତେ ପରିମାଣରେ ପହଞ୍ଚି ପାରିଛନ୍ତି ଏବଂ ବିକାଶର ଧାରାକୁ କେତେ ଆଗକୁ ବଢ଼େଇଛନ୍ତି, ତାହା ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ଆଜ୍ଞା, କ'ଣ କହିବେ, ଆପଣ ଦୁର୍ବନ୍ଧ ପଞ୍ଚାୟତର ଗ୍ରାମ ପଞ୍ଚାୟତର ସରପଞ୍ଚ ହୋଇଛନ୍ତି ଏବଂ ଯେବେଠୁ ଆସନ ଗ୍ରହଣ କରିଛନ୍ତି ଲୋକମାନଙ୍କ ପାଇଁ ଆପଣ କେତେ ଭଲ ପାଇବା ମିଳିଛି ଆଉ କ'ଣ କ'ଣ ସବୁ କରିଛନ୍ତି?
ମୁଁ ଯେଉଁଠାରୁ ନିର୍ବାଚିତ ହୋଇଛି, ନବନିର୍ବାଚିତ ହୋଇଛି, ସେଇଦିନରୁ ମୁଁ ପ୍ଲାନିଂ କରୁଛି ଯେ ଗାଁର ଲୋକମାନଙ୍କୁ କେମିତି ଭିତ୍ତିଭୂମିକାରେ ଯେଉଁଭଳି କେମିତି ଭତ୍ତା, ରାସନ କାର୍ଡ଼, ଏଇସବୁ ଜିନିଷରେ ମୁଁ ଗୋଟେ ହାଇଲି କରିପାରିବି ନିଜ ଗାଁ ପାଇଁ। କାରଣ ଲୋକମାନଙ୍କ ନର୍ମାଲି ନିଡ଼େଡ଼ ରହୁଛି ରାସନ କାର୍ଡ଼ ଆଉ ଆମର ଭତ୍ତା, ଏସବୁ ଜିନିଷ ଆମର ପ୍ରିଭିୟସଲି ପାଇପାରିନାହାନ୍ତି। ତ ମୁଁ ଚେଷ୍ଟା କରିବି ଏମାନଙ୍କୁ ଏଇ ଜିନିଷ କିନ୍ତୁ ମୁଁ ହାଇଲି କରିପାରିବି ଲୋକମାନଙ୍କ ପାଇଁ।
ଆଉ ଯେମିତିକି ଆମେ ଦେଖୁଛୁ ଆପଣ ଜଣେ ଯୁବ ସରପଞ୍ଚ, ପ୍ରାୟ ଜାଗାରେ ଯୁବ ସରପଞ୍ଚ ବା ଯୁବକମାନଙ୍କର ଅଭାବ ରହୁଛି। ଆପଣ ଯୁବକ ହେଇକି ନେତୃତ୍ୱ ନେଇଛନ୍ତି ଏବଂ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି। ଯେମିତି ଆମେ ଜାଣିବାକୁ ଚାହିଁବୁ, ଯେମିତି ଲୋକମାନଙ୍କର ମୌଳିକ ସମସ୍ୟା ରହୁଛି, ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ତ ସେଇ ସମସ୍ୟାକୁ ଆପଣ କେତେ ପରିମାଣରେ ମାନେ ପହଞ୍ଚି ପାରିଛନ୍ତି ଏବଂ ଲୋକଙ୍କ ପାଇଁ ସମାଧାନ ମଧ୍ୟ କରିପାରିଛନ୍ତି?
ପାନୀୟ ଜଳ ହିସାବରେ ଦେଖିବାକୁ ଗଲେ ଆମର ଗାଁରେ ଆମର ପାନୀୟ ଜଳ ଉପରେ ନେଇ ବହୁତ କିଛି ଆୱାରନେସ୍ ହେଇଅଛି। ଲୋକମାନେ ମଧ୍ୟ ଠିକ୍ ଭାବେ ପାଣି ପାଇପାରୁଛନ୍ତି। ଘର ଘରକୁ ଟ୍ୟାପ୍ ସବୁ ଦିଆହେଇଛି। ଆଉ ସେମାନଙ୍କ ପାନୀୟ ଜଳ ପାଇଁ ଆମର 3ଟି ଟାଙ୍କି ଅଛି ଗାଁରେ, ଯାହା 5,000 50,000 ଲିଟରର, ସେମାନେ ପାଣି ପ୍ରପରଲି ପାଇପାରୁଛନ୍ତି। ଆଉ ଗୋଟେ ଜିନିଷ ରହିଲା ଆମର ୱେଷ୍ଟ ୱାଟର ପାଇଁ ହେଲେ ମଧ୍ୟ ସୋକ୍ ପିଟ୍ ହେଇଛି। ଘରେ ଘରେ ସମସ୍ତ ପାଖରେ ସୋକ୍ ପିଟ୍ ହେଇପାରିଛି। ସେମାନେ ଯାହାଦ୍ୱାରା ଆମର ଯେଉଁ ୱେଷ୍ଟ ୱାଟର ଯାହା ଷ୍ଟକ୍ ହେଇକିରି ମଶା ମାଛି ହେଉଥିଲା, ରୋଗରେ ପୀଡ଼ିତ ହେଉଥିଲେ, ସେ ଜିନିଷ ମଧ୍ୟ ନବୀନ ବାବୁଙ୍କର ପିରିୟଡ଼ରେ ଆମେ ବହୁତ କିଛି ସୁବିଧା ପାଇପାରୁଛନ୍ତି ଗାଁ ଲୋକ।
ଯେମିତିକି ଆମେ ଦେଖୁଛୁ ବିଭିନ୍ନ ପଞ୍ଚାୟତରେ ସରକାର କେଉଁଠି ନା କେଉଁଠି ବ୍ୟୁଟିଫିକେସନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କ ପଞ୍ଚାୟତରେ ଏମିତି ବ୍ୟୁଟିଫିକେସନ୍ କ'ଣ କ'ଣ ହେଇଛି ବୋଲି ଆପଣ କହିବେ?
ବହୁତ କିଛି ଜିନିଷ ହେଇଛି। ମେନ୍ ଜିନିଷ ହେଲା ଆମର ବନ୍ଧ ଗୁଡ଼ାକ ବହୁତ ରିନୋଭେସନ୍ ହୋଇଅଛି। ଆମର ବହୁ କଲଚର୍ ଆର୍ଟ ଉପରେ ନେଇ ଆର୍ଟ ହେଇଅଛି। ଆମର ପାର୍କ ମଧ୍ୟ ଅଛି। ଦୁଇ ତିନିଟି ବନ୍ଧ ଆମର ରିନୋଭେସନ୍ ହେଇକିରି ବହୁତ ଆର୍ଟ ହେଇକିରି ଆମର ଦେଖିପାରିବେ, ଆମ ଗାଁରେ ମଧ୍ୟ ଅଛି। 17 ନମ୍ବର ୱାର୍ଡ଼ ଧରିକିରି ଆମର 9 ନମ୍ବର ୱାର୍ଡ଼ ମଧ୍ୟ ବ୍ୟୁଟିଫିକେସନ୍ ହେଇଛି। ଆଗକୁ ଆହୁରି ବ୍ୟୁଟିଫିକେସନ୍ ହେବାର ମଧ୍ୟ ଅଛି।
ଯେମିତିକି ଆମେ ଦେଖିବା ତ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ବିଭିନ୍ନ 5T ମାଧ୍ୟମରେ ବିଭିନ୍ନ ଶିକ୍ଷାର ଉନ୍ନତିକରଣ ହେଉଛି ଏବଂ ପିଲାମାନେ ଅନଲାଇନରେ ମଧ୍ୟ ପାଠ ପଢ଼ୁଛନ୍ତି। ଆପଣଙ୍କର ଏଇଠି 5Tର ଶିକ୍ଷା ବ୍ୟବସ୍ଥା କେମିତି କ'ଣ ଅଛି?
5Tର ପ୍ରପରଲି ସେବା ପାଇପାରିଛନ୍ତି ଆମ ଗାଁରେ। କାରଣ ଆମ ଗାଁରେ ଆଜକୁ 10 ବର୍ଷ ତଳେ ଯାହା ଥିଲା, କିନ୍ତୁ ଆଜିକୁ 10 ବର୍ଷ ପରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଅଛି 5T ମାଧ୍ୟମରେ। ସରକାରଙ୍କ ମାଧ୍ୟମରେ ଯାହା ବି 5T ଯୋଜନା ହେଇଛି, ଟ୍ରାନ୍ସପରେନ୍ସି ହଉ, ଟେକ୍ନୋଲୋଜି ହଉ, ଆଉ ଆମର ଟିମ୍ ୱାର୍କ ଉପରେ ନେଇ ଯାହା ବି ହେଇଛି, ସ୍କୁଲରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ହେଉଛି। ଆମ 5T ମାଧ୍ୟମରେ ଲୋକ ପିଲାମାନେ ଇଣ୍ଟରନେଟ୍ ମାଧ୍ୟମରେ ପଢ଼ି ପାରୁଛନ୍ତି। ବିଭିନ୍ନ ମାନେ ଡିଜିଟାଲି ଡିସପ୍ଲେରେ ଯାହା ଦେଖିକି ପଢ଼ି ପାରୁଛନ୍ତି। ମାନୁଆଲି ପଢ଼ିବା ଅପେକ୍ଷା ଲୋକମାନେ ଦେଖିକି ପଢ଼ିବା ବହୁତ ସୁବିଧା ପାଇଛନ୍ତି। କମ୍ପ୍ୟୁଟର ମଧ୍ୟ ଶିଖିବାକୁ ପାଉଛନ୍ତି ଆଉ ବିଭିନ୍ନ ଇନଫର୍ମେଟିଭ୍ ଜିନିଷ ଜାଣିପାରୁଛନ୍ତି। 5T ମାଧ୍ୟମରେ ବହୁତ ଜିନିଷ ସୁବିଧା ହେଇଛି ଗାଁରେ।
ଆଉ ସରକାରଙ୍କର ବିଭିନ୍ନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ରହିଛି। ତ ଏମିତି ଯଦି ଆମେ ଗୋଟିଏ ଯୋଜନାକୁ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି ହରିଶ୍ଚନ୍ଦ୍ର ଯୋଜନା। ଯେତେବେଳେ ଲୋକଟି ପାଖରେ କେହି ନଥାନ୍ତି, ସେତେବେଳେ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ସରକାର ତାଙ୍କୁ ସହାୟତା ମଧ୍ୟ ହାତ ବଢ଼ାନ୍ତି। ତ ଆପଣଙ୍କର ପଞ୍ଚାୟତରେ ଏମିତି କିଛି ଯୋଜନାର ଫଳପ୍ରଦ ଲୋକ ପାଇପାରୁଛନ୍ତି କି?
ହଁ, ଆମ ଗାଁରେ ହୋଇଛି ଆମର ହରିଶ୍ଚନ୍ଦ୍ର ଯୋଜନା ହେଇଛି, ଯାହାକି ପ୍ରିଭିୟସ୍ ପିରିୟଡ଼ରେ ଲୋକ ପାଇପାରୁନଥିଲେ, ଲୋକ ଜାଣିନଥିଲେ। କିନ୍ତୁ ଏ ବର୍ଷ ଆମେ ଟିକେ ପ୍ରୋତ୍ସାହନ କରିଛୁ ଏ ଯୋଜନା, କିନ୍ତୁ ପ୍ରପରଲି ଲୋକ ଜାଣିବେ, ସମସ୍ତେ ପାଇପାରିବେ। ଏ ଯୋଜନା ପାଇଁ ଆମେ ବହୁତ ହରିଶ୍ଚନ୍ଦ୍ର ଯୋଜନା ଦିଆହେଇଛି। ଆପଣ ରେକର୍ଡ଼ ମଧ୍ୟ ଚେକ୍ କରିପାରିବେ, କାରଣ ଆଗ ଅପେକ୍ଷା ଏବେ ବହୁତ ହରିଶ୍ଚନ୍ଦ୍ର ଯୋଜନା ପାଉଛନ୍ତି। ଆଉ ମମତା ଯୋଜନା ମଧ୍ୟ ଅଛି, ଲୋକମାନେ ପାଉଛନ୍ତି, ସେ ଲେଡ଼ିସ୍ ମାନେ ଏଭର ପାଉଛନ୍ତି ସେ ଜିନିଷ। ମମତା ଯୋଜନା ବହୁତ ବେନିଫିଟ୍ ପାଇପାରୁଛନ୍ତି। ଅଙ୍ଗନବାଡ଼ି ସେଣ୍ଟରକୁ ଯାଇକରି ସେମାନେ ବିଭିନ୍ନ ସୁବିଧା ପାଇପାରୁଛନ୍ତି ଏଇ ଯୋଜନା ମଧ୍ୟ।
ଯେମିତିକି ଯଦି ଆମେ ମହିଳାମାନଙ୍କର କଥା ଯଦି ଚିନ୍ତା କରିବା, ତାହେଲେ ଆମ ସରକାର କେଉଁଠି ନା କେଉଁଠି ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ସବୁ କ୍ଷେତ୍ରରେ। ବର୍ତ୍ତମାନ ଆପଣ ଯଦି ଦେଖିବେ, ତାହେଲେ ଆମର ଯେଉଁ ରାଷ୍ଟ୍ରପତି ଅଛନ୍ତି ସିଏ ବି ଜଣେ ମହିଳା ଏବଂ ସିଏ ମଧ୍ୟ ଆମ ଓଡ଼ିଶାର ଗୋଟିଏ ଛୋଟିଆ ଗାଁରୁ ବିଲଙ୍ଗସ୍ କରୁଛନ୍ତି। ତ ମହିଳାମାନଙ୍କ ପାଇଁ ମିଶନ ଶକ୍ତି କୁହନ୍ତୁ କିମ୍ବା SHG group କୁହନ୍ତୁ, ଏହି ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି। ତ ଆପଣଙ୍କ ପଞ୍ଚାୟତରେ ମିଶନ ଶକ୍ତିର ଚାହିଦା କେମିତି ରହିଛି ଆଉ କେତେ ପରିମାଣରେ ମହିଳାମାନେ ଅଂଶଗ୍ରହଣ କରୁଛନ୍ତି?
ଆମ ପଞ୍ଚାୟତରେ ମିଶନ ଶକ୍ତିରେ ଦେଖିବାକୁ ଗଲେ ଟିମ୍ ହିସାବରେ ଦେଖିବା 40 ଜଣ ମିଶନ ଶକ୍ତିର ଟିମ୍ ଅଛି। ଆଉ ସେମାନଙ୍କୁ ମଧ୍ୟ ବହୁତ ପ୍ରୋତ୍ସାହନ ଦିଆହେଉଛି। ବିଭିନ୍ନ ପ୍ରକାର ଲୋନ୍, ଗଭର୍ଣ୍ଣମେଣ୍ଟ ଲୋନ୍ ମଧ୍ୟ କରିଛି। ତା ସହିତ ଆମର ବନ୍ଧ ମାଛ ଚାଷ ପାଇଁ ବନ୍ଧ ମଧ୍ୟ ଦିଆଯାଇଛି। ସେମାନେ ନିଜେ ନିଜସ୍ୱ ଭାବେ ନିଜର ବନ୍ଧ ହିସାବରେ କିଣି ସେମାନେ ମାଛ ଚାଷ କରି ନିଜେ।
ମିଶନ ଶକ୍ତିର ଚାହିଦା କେମିତି ରହିଛି ଆଉ କେତେ ପରିମାଣରେ ମହିଳାମାନେ ଅଂଶଗ୍ରହଣ କରୁଛନ୍ତି?
ଆମ ପଞ୍ଚାୟତରେ ମିଶନ ଶକ୍ତିରେ ଦେଖିବାକୁ ଗଲେ ଟିମ୍ ହିସାବରେ ଦେଖିବା 40 ଜଣ ମିଶନ ଶକ୍ତିର ଟିମ୍ ଅଛି। ଆଉ ସେମାନଙ୍କୁ ମଧ୍ୟ ବହୁତ ପ୍ରୋତ୍ସାହନ ଦିଆହେଉଛି। ବିଭିନ୍ନ ପ୍ରକାର ଲୋନ୍, ଗଭର୍ଣ୍ଣମେଣ୍ଟ ଲୋନ୍ ମଧ୍ୟ କରିଛି। ତା ସହିତ ଆମର ବନ୍ଧ ମାଛ ଚାଷ ପାଇଁ ବନ୍ଧ ମଧ୍ୟ ଦିଆଯାଇଛି। ସେମାନେ ନିଜେ ନିଜସ୍ୱ ଭାବେ ନିଜର ବନ୍ଧ ହିସାବରେ କିଣି ସେମାନେ ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ଭାବେ ଚଳିପାରୁଛନ୍ତି।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯଦି ଆପଣ ତ ବିଭିନ୍ନ ଯୋଜନା ବିଷୟରେ ବି ଆମ ସହିତ ଆଲୋଚନା କରୁଥିଲେ, ଆମେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସବୁଠୁ ବଡ଼ କଥା ଯେଉଁଟାକି ଦରକାର ପଡ଼ୁଛି ସେଇଟା ହେଲା ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା। ତ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଗ୍ରାମରେ ବା ଆପଣଙ୍କ ପଞ୍ଚାୟତରେ ସ୍ୱାସ୍ଥ୍ୟର ଡେଭଲପମେଣ୍ଟ କେମିତି ରହିଛି ବୋଲି ଆପଣ କହିବେ?
ସ୍ୱାସ୍ଥ୍ୟ ଡେଭଲପମେଣ୍ଟ ଦେଖିବାକୁ ଗଲେ ଆମ ଗାଁରେ ବହୁତ ପ୍ରାଇଭେଟଲି ବହୁତ ଆମର ମେଡ଼ିସିନ ଷ୍ଟୋର୍ସ ଅଛି, ଆଭେଲେବଲ୍ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଗୋଟେ କମ୍ୟୁନିଟି ହେଲ୍ଥ ସବ୍ ସେଣ୍ଟର ଆମର ଖାଜିପଲ୍ଲୀ ରାସ୍ତାରେ ବନା ଚାଲିଛି। ସେଇଟା ପ୍ରପରଲି କାମ ହେଇପାରିନି ଏପର୍ଯ୍ୟନ୍ତ। ଯଦି ସେଇଟା କାମକୁ ଆଗକୁ ବଢ଼େଇବେ, ବହୁତ ସୁବିଧା ପାଇବେ ଲୋକ ଏଇ ଆମର ଦୁର୍ବନ୍ଧ ପଞ୍ଚାୟତରେ।
ଶେଷରେ ଆମେ କହିବୁ, ଯେମିତିକି ଆପଣ ବିଭିନ୍ନ ଯୋଜନା ମାଧ୍ୟମରେ ଆମ ସହିତ କଥା ହେଉଥିଲେ ଏବଂ କହୁଥିଲେ ଆପଣଙ୍କର ପଞ୍ଚାୟତରେ ସବୁ ପ୍ରକାର ଯୋଜନା ଲୋକ ପାଖରେ ପହଞ୍ଚି ପାରୁଛି, ଆପଣଙ୍କର ପଞ୍ଚାୟତବାସୀକୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଏତିକି ଚାହିଁବି ଯେ ଆମେ ଦୁର୍ବନ୍ଧ ପଞ୍ଚାୟତରେ ଗୋଟେ ରାଜନୀତି ନ ହେଇ, ରାଜନୀତିକ ଭାବେ ମୋତେ ନ ଭାବି, ଯଦି ଆପଣ ନିଜର ଗୋଟେ ଗାଁର ସଦସ୍ୟ ଭାବେ ମୋତେ ସପୋର୍ଟ କରିବେ, ତ ଗାଁର ଉନ୍ନତି ପାଇଁ ଆମେ ମିଳିମିଶି କିଛି ଆଗକୁ କରିପାରିବା। ଆଉ ସେଇ ଗୋଟେ ଜିନିଷ ହେଉଛି, ଆମେ ବିଭିନ୍ନ ପ୍ରକାର କଲଚର ଉପରେ ଦେଖୁଛନ୍ତି, କଲଚର ଉପରେ ନେଇକରି ଆମେ ପର୍ବପର୍ବାଣି ଫେଷ୍ଟିଭାଲ ପାଳନ କରୁଛନ୍ତି, କିନ୍ତୁ ଆମେ ଟିମ୍ ଭାବେ କରିପାରୁନାହାନ୍ତି ଏଇ ଜିନିଷଟା। କାରଣ ଏଇ ଆମେ ଯେଉଁ ପର୍ବପର୍ବାଣି ପାଳନ କରୁଛନ୍ତି, ଫେଷ୍ଟିଭାଲ ପାଳନ କରୁଛନ୍ତି, ଏ ଜାଗାରେ ଆମେ ବିଭିନ୍ନ ଡିଭାଇଡ଼େଡ଼ ହେଇଯାଉଛନ୍ତି। କିନ୍ତୁ କଲଚରଟା ଆକ୍ଚୁଆଲି ହେଉଛି ଆମର ମିଳିମିଶି କରିବାଟା ହେଉଛି କଲଚର। ତ ମୁଁ ସେଇଟା ଆଶା କରିବି ଯେ ଯାହା ବି କଲଚର ପାଳନ କରିବା, ଯାହା ବି ଗାଁର ଭିତ୍ତିଭୂମିକୁ ବଢ଼େଇବା, ତ ଆମେ ଯଦି ମିଳିମିଶି କରିବା ତ ସେଇଟା ନିଶ୍ଚୟ ଉନ୍ନତି ହେଇପାରିବ। ଆଉ ଯାହା ବି କାମ ହେଇଛି, ଆମେ ଯଦି ମିଳିମିଶି କରିବା, ଅପଗ୍ରେଡ଼ ହେଇପାରିବ, ନୂଆ କାମ ହେଇପାରିବ। ମୁଁ ଏଇଟା ହିଁ ଆଶା କରୁଛି ଗାଁ ଯେ ମିଳିମିଶି କେମିତି କାମ କରିବା ସେଇଟା।
ଧନ୍ୟବାଦ, ଆଜି ଆପଣ ଆମକୁ ବହୁମୂଲ୍ୟ ସମୟ ଦେଲେ। ଆମ ସଂଘର୍ଷ ପରିବାର ତରଫରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କର ଉତ୍ତରୋତ୍ତର କାମନା ମଧ୍ୟ ଆମେ କରିବୁ। ଇଏ ଥିଲେ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ, ଯୁବ ସରପଞ୍ଚ ଥିଲେ, ଯାହାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ ଏବଂ ଲୋକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ସେ ଆମ ସହିତ ଆଲୋଚନା କରୁଥିଲେ। ସେ କହିବା କଥା, ଲୋକମାନଙ୍କ ପାଖରେ ଆମେ ପ୍ରତିଟି ସମୟରେ ପହଞ୍ଚୁଛୁ ଏବଂ ଲୋକମାନଙ୍କର ଯେଉଁ ପ୍ରକାର ସମସ୍ୟା ରହୁଛି ତାକୁ ମଧ୍ୟ ଆମେ ସମାଧାନ କରୁଛୁ। ଦୁର୍ବନ୍ଧରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
Bureau report, Sangharsh TV.